ଦିନକୁ ଦିନ ଯାଜପୁର ଜିଲ୍ଲାରେ ଗୋ ମାଫିଆମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଥିବାର ନଜର ରହିଛି। କେଉଁଠି ବସ ତ କେଉଁଠି ଟ୍ରାକରେ। ସେହିପରି ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ମୁଖ୍ୟ ରାଜପଥରୁ ଶନିବାର ସକାଳ ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରାଯାଇ ଥାନାରେ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ସଚେତନ ନାଗରିକଙ୍କ ହାବୁଡ଼ରେ ପଡ଼ିଲେ ଗୋ ମାଫିଆ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସୁକିନ୍ଦା ପୋଲିସ। ଗୋ ମାଫିଆଙ୍କୁ ତ୍ରାହି ନାହିଁ ବୋଲି ସୂଚନା ଦେଇଛି ସୁକିନ୍ଦା ପୋଲିସ। ସୂଚନା ମୁତାବକ, ତିନି ଜଣ ବ୍ୟକ୍ତି ଏକ ପିକଅପ୍ ଗାଡ଼ି ନମ୍ବର OD 04 Q 5375 ଗାଡ଼ିରେ ବେଆଇନ ଗୋରୁ ବୋଝେଇ କରି ଯାଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଥାନାରେ ଜିମା ଦେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ବେଆଇନ ଗୋ ଚାଲାଣକାରୀ ତିନି ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ କରି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।